ଯାଜପୁର ଜିଲ୍ଲାର ବରୀ ବ୍ଲକ ସ୍ଥିତ ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଜିଲ୍ଲା କୃଷି ବିଭାଗ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଯାଜପୁର ବରୀ କ୍ଲଷ୍ଟର ଅନ୍ତର୍ଗତ ଏକ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କମଳ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କୃଷକ ଉତ୍ପାଦକ ସଂଗଠନର ଆବଶ୍ୟକତା ଓ ଲକ୍ଷ୍ୟ ଆଭିମୁଖ୍ୟ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। କାହ୍ନୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ବରିଷ୍ଠ ସମାଜସେବୀ ପଦ୍ମଚରଣ ନାୟକ, ଯୋଜନା ଅଧିକାରୀ ମନୋଜ ରାଉତ, ବରୀ ବ୍ଲକ କୃଷି ଅଧିକାରୀ ଶ୍ରୀକାନ୍ତ ନାୟକ, ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ରାଜ୍ୟ ସଭାପତି ଅଶୋକ ମହାରଣା ପ୍ରମୁଖ ଉପସ୍ଥିତ ରହି ଅଣଧାନ ଚାଷ ଯୋଗୁଁ ମାଟିର ଉର୍ବରତା ବଢ଼ିବା ସହ କୃଷକ କିପରି ଲାଭବାନ ହେବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କୃଷକ ଉତ୍ପାଦନ ସଂଗଠନର ନିର୍ମାଣ କରାଯାଇଥିଲା, ଯାହାଫଳରେ ଚାଷୀ ଶୋଷଣର ଶିକାର ନ ହୋଇ ନିଜ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରୟ କରିବାକୁ ସମର୍ଥ ହୋଇପାରିବ। ଏ କାର୍ଯ୍ୟକ୍ରମରେ ବରୀ ଓ ଯାଜପୁର ବ୍ଲକର ବହୁ ବୁଦ୍ଧିଜୀବୀ ଓ କୃଷକ ନେତା ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ଆମର ଯାଜପୁର ଜିଲ୍ଲାର ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ କମଲ କୁମାର ନାୟକ। ଓଡ଼ିଶା ସରକାର ଆମର କୃଷି ବିଭାଗକୁ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଫସଲ ବିବିଧୀକରଣ ଯୋଜନା ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ ମେଗା ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ। ଆପଣଙ୍କ ଯାଜପୁର ଜିଲ୍ଲାରେ ଆମର ବରୀ ଏବଂ ଯାଜପୁର ବ୍ଲକରେ ଗୋଟେ ବୃହତ ମେଗା ପ୍ରକଳ୍ପ ଯୋଜନା ଅଛି, ଯେଉଁଟାକି ଯାଜପୁର କ୍ଲଷ୍ଟର କହୁଛୁ। ଆମେ ସେଥିରେ ବିଗତ ଦିନରେ ଗତ ଖରିଫ ଋତୁରେ 491.8 ହେକ୍ଟର ଜମିରେ ଫସଲ ବିବିଧୀକରଣ କରିଥିଲୁ, ଯେଉଁଠିକି ଉଦ୍ୟାନ କୃଷିର ଫସଲ ଏବଂ କ୍ଷେତ ଫସଲ ବା କୃଷି ବିଭାଗର ଫସଲ ଆମେ ନେଇଥିଲୁ, ବିରି, ମୁଗ ଏବଂ ତା ସାଙ୍ଗେ ସାଙ୍ଗେ ପନିପରିବା ଚାଷ ସେଠି କରାଯାଇଥିଲା। ଏଇଟାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନଙ୍କୁ ସଂଗଠିତ କରିବା, ସୁଦୃଢ଼ କରିବା, ତାଙ୍କର ଆର୍ଥିକ ଅଭିବୃଦ୍ଧି କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହା କେବଳ ସମ୍ଭବପର ହେବ ଯଦି ଫସଲକୁ ବିବିଧୀକରଣ କରିବା ବା ଧାନର ପରିବର୍ତ୍ତେ ଅଣଧାନ ଚାଷ ଆମେ କରିବା। ଏଇଟା ହେଉଛି ମୁଖ୍ୟ ଯୋଜନା ସରକାରଙ୍କର। ଏହି ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ପ୍ରାପ୍ୟ ଥିଲା ଆମର 22,000 ଟଙ୍କା ଥିଲା, ଯଦି ହେକ୍ଟର ପିଛା ଜଣେ ଚାଷୀ ଚାଷ କରେ, ଆମେ ହେକ୍ଟର ପିଛା ଆମେ ଫସଲ ବିବିଧୀକରଣ ଆମର ଯେଉଁ ଉଦ୍ୟାନ କୃଷି ପନିପରିବା ଚାଷ ଯଦି କରନ୍ତି ଦେବା ପାଇଁ 10,000 ଟଙ୍କା ଥିଲା ଡାଲି ଜାତୀୟ ଫସଲ ଉତ୍ପାଦନ କରିବା ଦେବା ପାଇଁ। ଆମେ ଏଇଭଳି 2300 ଜଣ ଚାଷୀଙ୍କୁ ଆମେ ତାଙ୍କର ପ୍ରାପ୍ୟ ଆମେ ଦେଇସାରିଛୁ ଏବଂ ଆଗାମୀ 2023 ମସିହାରେ ଆମର ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏହା ବ୍ୟାପକ ହିସାବରେ 1500ରୁ 1600 ହେକ୍ଟର ଜମିକୁ ଆମେ ତାକୁ ଲକ୍ଷ୍ୟ ରଖାଯାଇଛି। ମୁଁ ଆଶା କରୁଛି ଆମର ଯେଉଁ ଚାଷୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତେ ସାମିଲ ହେବେ ଏବଂ ତାଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ନିଶ୍ଚିତ ଭାବରେ ହେବ। ଆଉ ଆଜି ଆମର ଯେଉଁ ସଂଗଠନଟି ଗଠନ କରାଯାଇଛି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଏହା ଆମର ବିଭିନ୍ନ ଫସଲକୁ ନେଇ ହେବ, ବିରି କିମ୍ବା ମୁଗ ଡାଲି ଜାତୀୟ ଫସଲକୁ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ହିଁ ଆଧାରିତ ହେବ।
ମୁଁ ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ସମ୍ପାଦକ ଅଛି। ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆପଣମାନେ ଜାଣନ୍ତି ଯେ ଫସଲ ବିବିଧକରଣ କାର୍ଯ୍ୟକ୍ରମ 2022-23 ଆର୍ଥିକ ବର୍ଷରୁ ଆରମ୍ଭ ହେଇଛି ଯାଜପୁର ଜିଲ୍ଲାରେ। ଯାଜପୁର ବରୀ କ୍ଲଷ୍ଟର ଗୋଟେ କରାହେଇଛି। ସେ କ୍ଲଷ୍ଟରରେ 15ଟା ପଞ୍ଚାୟତ, ବରୀ ବ୍ଲକର 10ଟି ପଞ୍ଚାୟତ, ଯାଜପୁର ବ୍ଲକର 5ଟି ପଞ୍ଚାୟତର ପାଖାପାଖି 50ଟି ଗାଁର ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମ ଅଞ୍ଚଳରେ ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ଅଞ୍ଚଳରେ ଧାନରୁ ଅଣଧାନ ଚାଷକୁ ଚାଷୀମାନେ ଯିବେ, ଯାହାଫଳରେ ଆ ପଛରେ ଗୋଟେ ମହାନ ଲକ୍ଷ୍ୟ ଅଛି, ଯେଉଁଟା ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମାଇବା। ଆପଣ ରାସାୟନିକ ଚାଷରେ ଆମର ମାଟିର ଉର୍ବରତା ନଷ୍ଟ ହେଲାଣି, ମାଟିର ସ୍ୱାସ୍ଥ୍ୟକୁ ପୁଣି ଫେରାଇ ଦେବା, ସେଥିପାଇଁ ଜୈବିକ ପଦ୍ଧତିକି ଯିବା ଏବଂ ଚାଷୀର ଆୟ କେମିତି ଦ୍ୱିଗୁଣିତ ହେବ, ଯାହା ସରକାରମାନଙ୍କର ଧ୍ୱନି ଅଛି ଏପର୍ଯ୍ୟନ୍ତ, ତ ସେଇଟା କେମିତି ବାସ୍ତବତାରେ ହେବ। ଏବଂ ଅଣଧାନ ଚାଷ ଭିତରେ ଆମ ଅଞ୍ଚଳରେ ଡାଲି ଜାତୀୟ, ତୈଳବୀଜ ଜାତୀୟ ଏବଂ ପନିପରିବା ଜାତୀୟ ଫସଲକୁ ଏଇ ଫସଲ ବିବିଧକରଣରେ ସାମିଲ କରାହେଇଛି। ସେଥିରେ ଏଇ ଗତ 2022 ଆର୍ଥିକ ବର୍ଷରେ ଖରିଫ ସିଜନରେ ବା ଏଇ ଯେଉଁ ପ୍ରାକ୍ ରବିରେ ଚାଷୀମାନେ ପ୍ରାୟ ପାଖାପାଖି 2311 ଚାଷୀ ଉଦ୍ୟାନ କୃଷି ଏବଂ ଡାଲି ଜାତୀୟ ଫସଲରେ ସେମାନେ ଲାଭବାନ ହେଇଛନ୍ତି। ଅର୍ଥାତ୍ ଡାଲି ଜାତୀୟ ଫସଲରେ ହେକ୍ଟର ପିଛା 10,000, ପନିପରିବା ଫସଲରେ ହେକ୍ଟର ପିଛା 22,000 ଟଙ୍କା ସରକାରୀ ପ୍ରୋତ୍ସାହନ ରାଶି ଡାଇରେକ୍ଟ ବ୍ୟାଙ୍କ ଖାତାରେ ପାଇଛନ୍ତି। ତେଣୁ ଏଇ ଯେଉଁ ଯୋଜନା ପଛରେ ଗୋଟେ ବଡ଼ ଆଭିମୁଖ୍ୟ ହେଉଛି ଯେ ଚାଷୀମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ, ଅର୍ଥାତ୍ ଚାଷୀମାନେ ଯାହା ଏ ଅଞ୍ଚଳରେ ଉତ୍ପାଦନ କରିବେ। ଶୋଷିତ ହେଉଛନ୍ତି, କୃଷକ ଭାବେ ବିକ୍ରି କରୁଛି, କୃଷକର ସାମଗ୍ରୀ, କୃଷିଜାତ ସାମଗ୍ରୀ ନେଇକି ମଧ୍ୟବିତ୍ତ ଶ୍ରେଣୀ ଲୋକ ଏବଂ ଶିଳ୍ପପତିମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଚାଷୀ ସବୁବେଳେ ଗରିବ ରହୁଛି, ଚାଷୀ ସବୁବେଳେ ଶୋଷିତ ହେଉଛି। ସେଇ ଯେଉଁ ଫସଲ ବିବିଧକରଣ ଯୋଜନାରେ ଧାନ ଚାଷ ନ କରିକି ଉଚ୍ଚ ଜମି, ମଝି ଜମିରେ ଚାଷୀମାନେ କେମିତି ଅଧିକରୁ ଅଧିକ ଡାଲି ଜାତୀୟ ଫସଲ ନେବେ, ତୈଳବୀଜ ଜାତୀୟ ଫସଲ ଚାଷ କରିବେ ଏବଂ ପନିପରିବା ଚାଷ କରିବେ, ତ ଏଇ ଚାଷ କରିକି ସେମାନେ ଏଇ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସିଜନରେ ସେମାନେ ପାଖାପାଖି 2311 ଚାଷୀ 1 କୋଟି ଟଙ୍କା ପାଖାପାଖି ପ୍ରୋତ୍ସାହନ ରାଶି ପାଇସାରିଛନ୍ତି। ତ ବର୍ତ୍ତମାନ ଚାଷୀମାନଙ୍କୁ ନେଇକି, ଏଇ ଯେଉଁ ହିତାଧିକାରୀମାନଙ୍କୁ ନେଇକି ଗୋଟେ କୃଷକ ଉତ୍ପାଦକ ସଂଗଠନ ତିଆରି ଆଜି ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ କରାହେଲା, ଯେଉଁଥିରେ କି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଯୋଗ ଦେଇଥିଲେ, ଆମର ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ତାର ଆଇନଗତ ଭାବରେ ଏଇଟା ଗଠିତ ହେଲା ଏବଂ ଏଇ ଯେଉଁ କୃଷକ ଉତ୍ପାଦକ ସଂଗଠନ, ଆମେ ଚାହୁଁଛୁ ସମଗ୍ର ଓଡ଼ିଶାରେ ବରୀ ଅଞ୍ଚଳ ବା ଯାଜପୁର ବରୀରେ ଯେଉଁ କ୍ଲଷ୍ଟର ତିଆରି ହେଇଛି, ଏଇଟା ଗୋଟେ ଆଦର୍ଶ କ୍ଲଷ୍ଟର ହେବ। କାହିଁକିନା ଏଠି ସବୁ ପ୍ରକାର ଆପଣ ଖରିଫ ଋତୁରେ ଡାଲି ଜାତୀୟ, ତୈଳବୀଜ ଜାତୀୟ ଏବଂ ପନିପରିବା ସବୁ ଫସଲ ହେବାର ସମ୍ଭାବନା ଅଛି। ତେଣୁ ଏ ଫସଲର ଉତ୍ପାଦନ, ତାର ସଂରକ୍ଷଣ, ପ୍ରକ୍ରିୟାକରଣ, ମୂଲ୍ୟଯୁକ୍ତକରଣ କରିକି ଚାଷୀର ପିଲାମାନେ କେମିତି କୃଷି ଉଦ୍ୟୋଗର ମାଲିକ ହେବେ, ଚାଷୀମାନେ କେମିତି ଶିଳ୍ପପତି ହେବେ ଏବଂ ଚାଷୀ ସଂଗଠନ, ଏଇ ଯେଉଁ କୃଷି ଉତ୍ପାଦକ ସଂଗଠନ ଆଗାମୀ ଦିନରେ ଚାଷ କରିବା ପାଇଁ ଯାହା ଯାହା ଇନପୁଟ୍ ଦରକାର, ଯଥା ମଞ୍ଜି, ବିହନ, ଆପଣଙ୍କର ସାର ମସଲାଠୁ ଆରମ୍ଭ କରି ତାଲିମ, ପ୍ରଶିକ୍ଷଣ ଏବଂ ଅମଳ ପରବର୍ତ୍ତୀ ଯେଉଁ ପରିଚାଳନା, ପ୍ରକ୍ରିୟାକରଣ, ଏସବୁର ନିୟନ୍ତ୍ରଣ ଚାଷୀ ହାତରେ ରହିବ। ତ ସେଥିପାଇଁ ଆଜି
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।